ବର୍ଷେ ଭିତରେ ଆଗ ପଛ ହୋଇ ଚାଲିଗଲେ ମା, ବାପା ଓ ବଡ଼ ଭାଇ। ଏବେ ଦୁଃଖରେ ଆହା କହିବା ପାଇଁ କେହି ନାହିଁ କି ସାହା ହେବା ପାଇଁ କେହି ନାହିଁ। ଜଣ ଜଣ କରି ପରିବାର ତିନି ଜଣଙ୍କୁ ଯମ ନେଇଯିବା ପରେ ଅନାଥ ହୋଇଯାଇଛନ୍ତି କଳାହାଣ୍ଡିର ତିନି ଭାଇ ଭଉଣୀ।
ଆଖିରୁ ବୋହି ଚାଲିଛି ଧାର ଧାର ଲୁହ। ଏ ଲୁହ ଅସହାୟତାର, ଅଭାବର ଆଉ ଅନାଟନର। ମା, ବାପା ଓ ବଡ଼ ଭାଇଙ୍କୁ ହରାଇବା ପରେ ଏମାନଙ୍କ ଦୁନିଆରେ ଘୋଟି ଆସିଛି ଘନ ଅନ୍ଧକାର। ଯେତେବେଳେ ପିଲାଙ୍କ ମୁଣ୍ଡ ଉପରୁ ବାପା ମାଙ୍କ ହାତ ହଟିଯାଏ, ସେତେବେଳେ ହତବାକ୍ ହୋଇଯାନ୍ତି ସେମାନେ। କେମିତି ବଞ୍ଚିବେ, କ'ଣ କରିବେ, କିଛି ବୁଦ୍ଧିବାଟ ଦିଶେନା। ସବୁଆଡ଼ୁ ସବୁ ରାସ୍ତା ବନ୍ଦ ହୋଇଯିବା ପରେ ଆଖିରୁ ଲୁହ ଗଡ଼ାଇବା ଛଡ଼ା ଆଉ କିଛି ନଥାଏ, ଯାହା ଏବେ ଏହି ତିନି ଭାଇ ଭଉଣୀଙ୍କ କ୍ଷେତ୍ରରେ ଘଟିଛି।
ମୋର ଭାଇ ଆଗେ ଖରାପ ହେଲା, ପଛେ ଆମ୍ମା ଖରାପ ହେଲା, ପଛେ
ତ ବାପା, ତମର ପରିବାରକେ କିଏ ଚଲାଉଥିଲା?
ବାପା।
ତ ଏବେ ତ ବାପା ଖରାପ ହେଇଗଲେ। ବାପା ଖରାପ ହେଲା ପରେ ତମର ପରେ ଏବେ କିଏ ଅଛନ୍ ଆମ ଘରେ?
ମୋର ଭଉଣୀ।
କେତେ ଜଣ ଅଛ ଏବେ ଘରେ?
ତିନି ଜଣ।
କାହାକେ 18 ବର୍ଷ ହେଇଛେ, କାହାକେ 16 ବର୍ଷ ହେଇଛେ, କାହାକେ 14 ବର୍ଷ ହେଇଛେ, ଏମିତି ହେଇଛି।
ତାପରେ ଏବେ ବାପା ମା ଖରାପ ହେଇଗଲା ପରେ ଏବେ ସେମାନେ କେନ୍ ଟାଇପ୍ର ଏବେ ଚଲୁଛନ୍ ସେମାନେ?
ଏଇଟା ଇଆଡ଼ୁ ସିଆଡ଼ୁ ଆଜ୍ଞା ସହଯୋଗ, ଆଖପାଖ ପଡ଼ୋଶୀ ଲୋକ କିଛି ଗୋଟେ ହେଲ୍ପ କରିବା ଯୋଗୁରୁ ସେମାନେ ଚଲୁଛନ୍ ଭଳିଆ କଥା।
ଆଉ ତାଙ୍କର ଘରର ସ୍ଥିତି କେନ୍ତା ଅଛି? କାଣା ସେମାନେ କେନ୍ତା ଘରେ ରହୁଛନ୍?
ତାଙ୍କର ଘର ସ୍ଥିତି ହେଲେ ବହୁତ କିଛି କିଛି ନାହିଁ ନା ଆଜ୍ଞା।
କାଣା
ତାଙ୍କର ଘର ମଧ୍ୟ ନାହିଁ, ଜମି ନାହିଁ।
ସ୍ତ୍ରୀ, ପୁଅ, ଝିଅ ଏମିତି ସାତ ପ୍ରାଣୀ କୁଟୁମ୍ବଙ୍କୁ ନେଇ ଆଗକୁ ବଢ଼ୁଥିଲା କଳାହାଣ୍ଡି ଜିଲ୍ଲା ଜଗମୋହନ ନାଗଙ୍କ ପରିବାର। ହେଲେ କରୋନା ତାଙ୍କ ପରିବାର ଉପରେ ଦାଉ ସାଧିଲା। ଗତବର୍ଷ କରୋନା ସମୟରେ ଭୁବନେଶ୍ୱରରେ ପାଠ ପଢ଼ୁଥିବା ବଡ଼ ପୁଅ ରୋଗାକ୍ରାନ୍ତ ହୋଇ ପ୍ରାଣ ହରାଇବାର କେଇଟା ଦିନ ଭିତରେ ଆରପାରିକୁ ଚାଲିଗଲେ ମା। ମା ଛେଉଣ୍ଡ ଛୁଆଙ୍କ ସାହାରା ପାଲଟିଥିଲେ ବାପା ଜଗମୋହନ। ହେଲେ ଗତ 10 ତାରିଖରେ ସେ ବି ସବୁଦିନ ପାଇଁ ଆଖି ବୁଜିଦେଲେ। ଏବେ ବାପାଙ୍କ ଦେହାନ୍ତ ପରେ ସାନ ଭାଇ ଭଉଣୀଙ୍କୁ କେମିତି ପାଳିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମଝିଆ ଝିଅ ପୂର୍ଣ୍ଣିମା ନାଗ।
ଘର ଆଜ୍ଞା ଯେନ୍ SSC list, ସେ ହିସାବରେ ଘର ମାନେ ଦିଆହେଉଛି। ଏବେ ତ ବର୍ତ୍ତମାନ ଲିଷ୍ଟରେ ଅଛି ବୋଇଲେ ଆଜ୍ଞା ତାର ବ୍ୟବସ୍ଥା କରାଯିବ।
ଆଉ ସେ ପରିବାର ପ୍ରତି ଆଉ କାଣା ସହାୟତା ଆପଣଙ୍କ ପକ୍ଷରୁ ହେଇପାରବା?
ଆରୁ ଆମର୍ ପକ୍ଷରୁ ଆଜ୍ଞା ହୁଏତ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଯେନ୍ଟା ଗୋଟେ ସୁବିଧା ହେବାର୍ ଅଛେ ହେବା, ଆରୁ ନେଇ ହେଇପାରବାଟା ଆଜ୍ଞା ମୁଇଁ BDO ସାଙ୍ଗେ କଥା ହେବି ଆର୍ ତାର୍ ବିଷୟରେ ଟିକେ ଆଲୋଚନା କରିକି ତାର୍ ବ୍ୟବସ୍ଥା କରାଯିବ ଆଜ୍ଞା।
ଆମ WOକୁ ବର୍ତ୍ତମାନ ସେ ନିର୍ଦ୍ଦେଶ ଦେଇଛି, ସେ ଯାଇକି ଟିକେ ଦେଖିବେ ସେ କେମିତି ସରକାର ତରଫରୁ ସବୁ ସୁବିଧା ସୁଯୋଗ ଦେଇ କେମିତି ସେମାନେ ତାଙ୍କ ପାଠପଢ଼ା ବ୍ୟବସ୍ଥା ହେଇପାରିବ, ସେଇଟା ବି ପ୍ରତି ଦୃଷ୍ଟିରେ ଦେବି। ତା ସହିତ ସେମାନଙ୍କର ଲାଇଭଲିହୁଡ଼ ପାଇଁ କ'ଣ କରାଯାଇପାରିବ, ସେଇ ପୂର୍ଣ୍ଣମୀ ଯେ ଅଛନ୍ତି ପାଇଁ କେମିତି ବ୍ୟବସ୍ଥା କରାଯାଇପାରିବ, ସେ ବିଷୟରେ ବି ମୁଁ ଟିକେ ଭଲକି ବୁଝି ନେଇ ତାଙ୍କର ମୁଁ ସେ ବ୍ୟବସ୍ଥା ବି କରୁଛି ସେଟା।
ଏମାନଙ୍କ ଆଗାମୀ ଭବିଷ୍ୟତ କ'ଣ ହେବ, ଖାଇବେ କ'ଣ, ଶିକ୍ଷା କ୍ଷେତ୍ରରେ ଆଗକୁ ବଢ଼ିବେ କେମିତି, ତାକୁ ନେଇ ଚିନ୍ତାରେ ଥିବା ତିନି ଅନାଥ ପିଲାଙ୍କୁ ପାଠ ପଢ଼ାଇ ଆଗକୁ ନେବା ଦିଗରେ ପ୍ରଶାସନ ସହଯୋଗ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏବେ ତିନି ପୁଅ ଝିଅ ଏବେ ବେସାହାରା। ଏମାନଙ୍କୁ ସାହା ଦେବାକୁ କେହି ନାହିଁ କି ଆହା କରିବାକୁ ମଧ୍ୟ କେହି ନାହିଁ। ଏମାନଙ୍କ ପାଇଁ ପ୍ରଶାସନର ସହାୟତା ଜରୁରୀ ହୋଇପଡ଼ିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛଲା ଗ୍ରାମରୁ ଶରତ ଚନ୍ଦ୍ର ରାଉତ, କନକ ନ୍ୟୁଜ୍।